ବର୍ତ୍ତମାନ ଟିକେ ଦିଲ୍ଲୀ ଯିବା। ଶବନମ ଆଦେନୀ ଆମ ସହିତ ଯୋଡ଼ିଛନ୍ତି, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କ ସହିତ ରହିଛନ୍ତି। ବାତ୍ୟା ମୋନ୍ଥାକୁ ନେଇ ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ରହିବ, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ରହିଛି, କେଉଁ କେଉଁ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ, ପବନ ବେଗ କ'ଣ ରହିବ, ସେ ବାବଦରେ ଅଧିକ ଆଲୋଚନା କରିବା। ଶବନମ, ପଚାରି ବୁଝନ୍ତୁ ଯେ ବାତ୍ୟା ମୋନ୍ଥାକୁ ନେଇ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ କ'ଣ ଆଲର୍ଟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବଳ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋନ୍ଥା ଆଗକୁ ବଢୁଛି। ଓଡ଼ିଶା ଉପରେ ଏହାର ଯଦିଓ ଅଧିକ ପ୍ରଭାବ ରହିବ ନାହିଁ, କିନ୍ତୁ ପବନର ସ୍ପିଡ୍ ଅଧିକ ରହିବ। ତେବେ କ'ଣ ଆକଳନ ରହିଛି ଏବଂ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପ୍ରକ୍ରିୟା କ'ଣ ରହିବ, ତା ବିଷୟରେ ଆଲୋଚନା କରିବା। ଆମ ସହିତ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି। ସାର୍, ମୋନ୍ଥାକୁ ନେଇକି କ'ଣ ବର୍ତ୍ତମାନ ଆକଳନ କରିବେ? ଖାସ କରିକି ଆମେ ଯଦି ଓଡ଼ିଶା ଉପରେ ଫୋକସ୍ କରିବା, ତାହେଲେ କିଭଳି ସ୍ଥିତି ରହିବ ଏବଂ ଏ ଯୋଉ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କେତେବେଳଠୁ ଆରମ୍ଭ ହେବ ଆଜି ରାତିରେ?
ମୋନ୍ଥା ଏବେ ଗୋଟିଏ ପ୍ରବଳ ବାତ୍ୟା ହିସାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କାକିନାଡ଼ା ପାଖରୁ 240 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଉ ଏହାର ଅଧିକ ତୀବ୍ରତା ବଢ଼ିବାର ନାହିଁ ଏହି ପ୍ରବଳ ବାତ୍ୟା ହିସାବରେ ଏବଂ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ସ୍ପିଡ୍ ସହିତ ଏହା ଆନ୍ଧ୍ର ଉପକୂଳକୁ କାକିନାଡ଼ା ପାଖାପାଖି ଅତିକ୍ରମ କରିବ ଆଜି ସନ୍ଧ୍ୟାରୁ ମଧ୍ୟରାତ୍ର ମଧ୍ୟରେ। ତେଣୁ ଏହାର ସବୁଠୁ ବେଶୀ ପ୍ରକୋପ ଆଜି ସନ୍ଧ୍ୟାରୁ ମଧ୍ୟରାତ୍ର ମଧ୍ୟରେ ହେବାର ସମ୍ଭାବନା ରହିଛି ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ସବୁଠୁ ଅଧିକ ଏହାର ପ୍ରଭାବ ରହିବ। ଆପଣଙ୍କର ସାମୁଦ୍ରିକ ଜୁଆର କୁହନ୍ତୁ ବା ବର୍ଷା କୁହନ୍ତୁ ବା ପବନ କୁହନ୍ତୁ, ସେଠି ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ପବନ ଯାହା ମୁଁ କହିଲି 1 ମିଟର ଉଚ୍ଚତାର ସାମୁଦ୍ରିକ ଜୁଆର ଆସିବାର ରହିଛି। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶାରେ ପବନ ବର୍ତ୍ତମାନ 45ରୁ 65, 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଉଛି। ଦକ୍ଷିଣ ଓଡ଼ିଶାର ଉପକୂଳ ନିକଟରେ ସମୁଦ୍ର ରହିଛି। ଏହା ଧୀରେ ଧୀରେ ବଢ଼ିକି ଏହି ପବନ ଏହି ଅଞ୍ଚଳରେ, ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି, 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ସମ୍ଭାବନା ରହିଛି ଆଜି ସନ୍ଧ୍ୟା ପରେ ମଧ୍ୟରାତ୍ର ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଏଠି ପବନର ଗତି ବା ବେଗ କମ୍ ହେବାକୁ ଲାଗିବ, କାରଣ ଉପକୂଳ ଅତିକ୍ରମ କରିବା ପରେ ବାତ୍ୟାଟି ଦୁର୍ବଳ ହେବ ଧୀରେ ଧୀରେ ଏବଂ ଏହା ମାଲକାନଗିରି ଏରିଆ ଆଡ଼କୁ ଗତି କରିକି ତାପରେ ଛତିଶଗଡ଼ ଆଡ଼କୁ ଗତି କରିବ। ଯେତେବେଳେ ମାଲକାନଗିରି ପାଖାପାଖି ପହଞ୍ଚିବ, ସେତେବେଳେ ଏହା ଦୁର୍ବଳ ହେଇକି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେଇଯିବ ଆସନ୍ତାକାଲି ପ୍ରାତଃକାଳ ମଧ୍ୟରେ ଏବଂ ତାପରେ ଯେତେବେଳେ ଛତିଶଗଡ଼ ପହଞ୍ଚିବ, ଏହା ଗୋଟେ ଅବପାତ ଡିପ୍ରେସନରେ ପରିଣତ ହେଇଯାଇଥିବ, ଯେତେବେଳେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ତେଣୁ ପବନର ଯେଉଁ ପ୍ରଭାବ ଓଡ଼ିଶା ଉପରେ ରହିବ, ବିଶେଷତଃ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କଳାହାଣ୍ଡି, ନୂଆପଡ଼ା ଏବଂ ଏହା ସହିତ ଗଞ୍ଜାମ, ଗଜପତି ଜିଲ୍ଲା ଇତ୍ୟାଦି, ସେଠି 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ଆଜି ସନ୍ଧ୍ୟା ପରଠୁ ଆରମ୍ଭ କରିକି ଆସନ୍ତାକାଲି ପ୍ରାତଃକାଳ ପର୍ଯ୍ୟନ୍ତ ଏବଂ ତାପରେ ଏହା ଧୀରେ ଧୀରେ କମିବ। ବର୍ଷା ଅଲରେଡ଼ି ଆପଣ ଜାଣିଛନ୍ତି କାଲିରୁ ଆରମ୍ଭ ହୋଇଯାଇଛି। ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ବା ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଦକ୍ଷିଣ ଓଡ଼ିଶାରେ, ବିଶେଷତଃ ଗଞ୍ଜାମ ଜିଲ୍ଲା ଏବଂ ନିକଟସ୍ଥ ଅଞ୍ଚଳରେ। ଏବଂ ପୂର୍ବାନୁମାନ ହେଉଛି ଏହା ଯେ ଆଜି ବର୍ଷାର ପରିମାଣ ବଢ଼ିବ ଦକ୍ଷିଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ଷା ଉତ୍ତର ଓଡ଼ିଶାରେ ମଧ୍ୟ ଆଜି ଆରମ୍ଭ ହେବ। ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ହୋଇପାରେ ଏବଂ କାଲି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଗୋଟେ ଜାଗାରେ ହେବାର ସମ୍ଭାବନା ରହିଛି, ଯେତେବେଳେ ବାତ୍ୟାଟି ଭିତରକୁ ଗତି କରିସାରିଥିବ। ଏବଂ ସମୁଦ୍ର ଅଶାନ୍ତ ରହିଛି, କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 29 ତାରିଖ ପର୍ଯ୍ୟନ୍ତ।
ସାର୍, ଯେହେତୁ ଇଏ ଗୋପାଳପୁରକୁ ପାଖେଇ ଆସିଲାଣି, ଆମେ ଯଦି ଆମ ଓଡ଼ିଶା କଥା କହିବା ଏବଂ ଆଜି ରାତି ବହୁତ କ୍ରୁସିଆଲ ରହୁଛି ଓଡ଼ିଶାର, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଏବଂ ପବନ ହେବ, ତ ଗୋପାଳପୁର ବନ୍ଦରରେ କ'ଣ ସଂକେତ ଦିଆହବ ଏବଂ ରାତିରେ ପ୍ରଭାବ କେତେ ପଡ଼ିବାର ସମ୍ଭାବନା ରହିଛି?
ଆପଣଙ୍କର ଗୋପାଳପୁର ପାଖରେ LC3, ମାନେ ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ରହୁଛି ପୋର୍ଟ ପାଇଁ। କିନ୍ତୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏହା ଯେ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିଛି। High sea to very high sea condition ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ମଧ୍ୟ ଆପଣଙ୍କର ଭେରି ରଫ୍ ସି କଣ୍ଡିସନ ରହିଛି। ତେଣୁ ଏଇ ବାତ୍ୟା ଥିବା ଅଞ୍ଚଳକୁ କୌଣସି ଜାହାଜ ଚଳାଚଳ ବା କୌଣସି ଡଙ୍ଗା ଯିବା ଆସିବା କରିବା ଉଚିତ ନୁହଁ। ଏହା ସହିତ ଯେଉଁ ଅନସୋର ଅଫସୋର ଇଣ୍ଡଷ୍ଟ୍ରିଜ୍ ରହିଛି, ପର୍ଯ୍ୟଟନ ସ୍ଥଳ ରହିଛି, ସେଥିରେ ମଧ୍ୟ ରେଗୁଲେସନ୍ ହେବା ଦରକାର।
ସାର୍, ଯଦି ଆମେ କହିବା ବାତ୍ୟାର ପରବର୍ତ୍ତୀ ରିପରକସନ ଯୋଉ ରହିଥାଏ, ଫ୍ଲାଶ ଫ୍ଲଡର ବି ଆଶଙ୍କା ରହୁଛି କି ଏହି ସମୟରେ?
ଆପଣଙ୍କର ଏଇ ଯେଉଁ ଅଞ୍ଚଳ, ଦକ୍ଷିଣ ଓଡ଼ିଶାର ଯେଉଁ ପର୍ବତୀୟ ଅଞ୍ଚଳ ରହିଛି, ସେଠି ଆପଣଙ୍କ landslide, mudslide, mudslip, mudsink ହେବାର ସମ୍ଭାବନା ଦେଖାଇଥାଏ। ଏଇଟା ଭୂସ୍ଖଳନ ପ୍ରବଣ ଅଞ୍ଚଳ ଏବଂ ଏହା ସହିତ ଆପଣଙ୍କର ବାତ୍ୟା ଆସିବା ସମୟରେ ମଧ୍ୟ ହେଭି ରେନ୍ ହେଇଥାଏ। ତେଣୁ କେଉଁଠି କେଉଁଠି ସେମିତି ଫ୍ଲାସ୍ ଫ୍ଲଡ୍ ମଧ୍ୟ ଡେଭଲପ୍ ହେଇପାରେ।
ସାର୍, ଯଦି ଆମେ କହିବା, ସରକାର ବି ପ୍ରସ୍ତୁତ ହେଇଛନ୍ତି, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ଆସିଲେଣି। ଖାସ କରିକି କୃଷି ଏବଂ କୃଷକଙ୍କ କଥା ଯଦି କହିବା, ଗତକାଲି ବି ଆପଣ କହୁଥିଲେ ଯେ ସେଗୁଡ଼ାକୁ ସେଭ୍ କରିକି ରଖିବାର ଆବଶ୍ୟକତା ରହିଛି, ତ ତାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ବର୍ଷା ହେବାର ଅଛି ବା ପବନ, ସେଥିରେ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ଯେମିତି ଧାନ ହେଲା କିମ୍ବା ଅନ୍ୟାନ୍ୟ ଫସଲ ଯାହା ସବୁ ରହିଛି, ହର୍ଟିକଲଚର କ୍ରପ୍ ମାନେ ଆପଣଙ୍କ ପନିପରିବା ଯାହା ସବୁ ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ଆମ ସେ ଅଞ୍ଚଳରେ ମଧ୍ୟ କଦଳୀ ଗଛ, ସଜନା ଗଛ ଏବଂ ଅମୃତଭଣ୍ଡା ଗଛ ମଧ୍ୟ ଅନେକ, ସେଗୁଡ଼ିକ ଲାର୍ଜ ସ୍କେଲ୍ ପ୍ରଭାବିତ ମଧ୍ୟ ହେଇପାରେ। ତେଣୁ ଯଥାସମ୍ଭବ ଯାହା ଆମେ ସୁରକ୍ଷା କରିପାରିବା, ସେଥିପାଇଁ ପଦକ୍ଷେପ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଆପଣ ଶୁଣୁଥିଲେ ଯେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ରହୁଛି ଏବଂ ଧୀରେ ଧୀରେ ଆଜି ରାତିରେ ଯେତେବେଳେ ଦକ୍ଷିଣ ଓଡ଼ିଶା ବହୁତ ଭଲନରେବଲ୍ ରହୁଛି, ଆସନ୍ତାକାଲିଠୁ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯେହେତୁ ଇଏ ତାର ଗତି ବଦଳିକି ଛତିଶଗଡ଼ ଆଡ଼କୁ ଯାଉଛି। ତେଣୁକରି ପ୍ରିକସନ୍ ନେବାର ଆବଶ୍ୟକତା ରହିଛି ଏବଂ ଆଇଏମ୍ଡି ତରଫରୁ ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି ଏବଂ କୌଣସି ଭ୍ରାମିକ ରିଲ୍ସ ବା ସୋସିଆଲ ମିଡିଆକୁ ଦେଖିକି ବିଶ୍ୱାସ ନ କରିକି ସରକାର ଯାହା କହୁଛନ୍ତି ତାହା ଉପରେ ବିଶ୍ୱାସ କରିବାର ଆବଶ୍ୟକତା ରହିଛି।
ବିଲକୁଲ ଶବନମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶବନମ ଆଦେନୀ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବିସ୍ତୃତ ଭାବେ ସୂଚନା ରଖିଲେ। ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ତାର ସ୍ଥିତି କ'ଣ ରହିଛି, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ। ବର୍ତ୍ତମାନ ବାତ୍ୟା ମୋନ୍ଥା ପ୍ରବଳ ବାତ୍ୟାର ରୂପ ନେଉଛି, କିନ୍ତୁ ଏହାର ତୀବ୍ରତା ଆଉ ବଢ଼ିବ ନାହିଁ, ଏ ସୂଚନା ବି ରଖିଛନ୍ତି। ଏବଂ ସଂଧ୍ୟାରୁ ଆଜି ମଧ୍ୟରାତ୍ର ଭିତରେ ଇଏ ଆର ପ୍ରକୋପ ବଢ଼ିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ରହିଛି ସଂଧ୍ୟାରୁ ମଧ୍ୟରାତ୍ର ଭିତରେ ହିଁ ରହିବ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା। ଦକ୍ଷିଣ ଓଡ଼ିଶାରେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ସେ ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଝଟକା ପବନ 80 କିଲୋମିଟର ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଉପକୂଳ ଅତିକ୍ରମ କରିବା ପରେ ପରେ ଇଏ ଧୀରେ ଧୀରେ ଦୁର୍ବଳ ହେବ। ବାତ୍ୟା ମୋନ୍ଥା ଉପକୂଳ ଯେତେବେଳେ ଅତିକ୍ରମ କରିବ ତାହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ମାଲକାନଗିରି ଦେଇ ଏହା ଛତିଶଗଡ଼ ମୁହାଁ ହେବ। ଯେଉଁ ସମୟରେ ମାଲକାନଗିରି ଇଏ ପ୍ରବେଶ କରୁଛି ବା ଓଡ଼ିଶାରେ ପ୍ରବେଶ କରୁଛି, ସେ ସମୟରେ ବର୍ଷାର ପରିମାଣ ଅଧିକ ପହଞ୍ଚିବ ଏବଂ ଛତିଶଗଡ଼ରେ ପହଞ୍ଚିବା ପରେ ଇଏ ଗୋଟିଏ ଅବପାତର ରୂପ ନେଇଯିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଇଏ ପ୍ରବଳ ବାତ୍ୟାର ରୂପ ନେଇଛି। ଆଜି ସଂଧ୍ୟାରୁ ମଧ୍ୟରାତ୍ରି ଭିତରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରକ୍ରିୟା ଆରମ୍ଭ ହେବା ସମୟରେ ଇଏ ତାର ତୀବ୍ରତା ଯଦିଓ ବଢ଼ିବ ନାହିଁ, କିନ୍ତୁ ପ୍ରକୋପ ଅଧିକ ରହିବ। କାରଣ ଯେଉଁ ସମୟରେ ବାତ୍ୟାର ଗତି ଧୀରେ ଧୀରେ ହ୍ରାସ ପାଏ, ସିଏ ଅଧିକରୁ ଅଧିକ ବଳ ଗୋଟାଇବାରେ ସକ୍ଷମ ହୁଏ, ମଏଶ୍ଚର ଗୋଟାଇବାରେ ସକ୍ଷମ ହୁଏ ଏବଂ ତାର ତୀବ୍ରତା ଅଧିକ ରୁହେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୁଦ୍ର ଭିତରକୁ ନ ଯିବା ପାଇଁ ପୁରା ସତର୍କ ସୂଚନା କରାଯାଇଛି ଏବଂ ଆଇଏମ୍ଡି ଡିଜି ଏ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। ଯେହେତୁ ସମୁଦ୍ର ଭିତରେ ବାତ୍ୟା ମୋନ୍ଥା ବଳ ଗୋଟାଉଛି, ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିବା କାରଣରୁ ବର୍ତ୍ତମାନ ସମୟରେ କୌଣସି ବି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ ଏବଂ ଯେଉଁମାନେ ଯାଇଛନ୍ତି ଯଥାଶୀଘ୍ର ଫେରିଆସିବା କଥା। କାରଣ ଆଜି ସଂଧ୍ୟାଠୁ ମଧ୍ୟରାତ୍ର ପର୍ଯ୍ୟନ୍ତ, ଆଜି ସଂଧ୍ୟାଠୁ ମଧ୍ୟରାତ୍ର ଭିତରେ ଯେଉଁ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତାହା ଆରମ୍ଭ ହୋଇଯିବ ଏବଂ ତାକୁ ଆଖି ଆଗରେ ରଖି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ପରିମାଣ ରହିଛି। ଏବଂ ଏକଥା ମଧ୍ୟ ଆଇଏମ୍ଡି ଡିଜି ସୂଚନା ରଖୁଥିଲେ, ଯେଉଁ ଆମେ ଗଜପତି କଥା କୁହନ୍ତୁ, ଯେଉଁ ପାହାଡ଼ିଆ ଅଞ୍ଚଳ ଖାସ କରି ମାଲକାନଗିରି କଥା କୁହନ୍ତୁ, ଇଏ ଯେଉଁ ତମାମ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡିଂର ଅଧିକ ସମ୍ଭାବନା ରହୁଛି। ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, କେଉଁଠି କେଉଁଠି ପାହାଡ଼ରୁ ପଥର ଖସିବାର ସମ୍ଭାବନା ରହୁଛି ଏବଂ ଯେଉଁ ମାଟି ଅତଡ଼ା ରହିଥାଏ ତାହା ଖସିଯିବାର ସମ୍ଭାବନା ରହୁଛି ଏବଂ ତାକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି କରିବାର ଆବଶ୍ୟକତା ରହୁଛି। କାରଣ ଯେଉଁ ସମୟରେ କେନ୍ଦ୍ରସ୍ଥଳ ଛୁଇଁବ ବା ଏହା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ବାତ୍ୟା ଭୀଷଣ ରୂପ ନେବ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବର୍ଷାଜନିତ। ଯଦିଓ ପବନର ବେଗ କୁହାଯାଉଛି 60-70 କିଲୋମିଟର ଏବଂ 80 କିଲୋମିଟର ପାଖାପାଖି ଝଟକା ପବନ ରହିବ ଏବଂ 80 କିଲୋମିଟର ମାନେ ଆପଣ ଭାବନ୍ତୁ ଯେଉଁ ପୁରୁଣା ଗଛ ରହିଛି, ଯେଉଁ ହାଲକା ଗଛ, କଦଳୀ ଗଛ, ଭଣ୍ଡା ଗଛ, ଏ ତମାମ ଗଛ ଭାଙ୍ଗି ପଡ଼ିବାର ବି ସମ୍ଭାବନା ରହିଛି। କଚା କାନ୍ଥ ରହିଛି, ତାହା ଭାଙ୍ଗି ପଡ଼ିବାର ସମ୍ଭାବନା ରହିଥାଏ ଏବଂ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। କିଭଳି ଭାବରେ ଲୋକଙ୍କ ପାଖରେ କୌଣସି ବି ଅସୁବିଧା ହେବ ନାହିଁ, ଜିରୋ କାଜୁଆଲିଟି ରହିବ, ତା ଉପରେ ଗୁରୁତ୍ୱ ରଖାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ଏହା ପ୍ରବଳ ବାତ୍ୟାର ରୂପ ନେଇସାରିଛି, କିନ୍ତୁ ତୀବ୍ରତା ଆଉ ବଢ଼ିବ ନାହିଁ। କିନ୍ତୁ ସମୁଦ୍ର ଭିତରେ ଇଏ ଧୀରେ ଧୀରେ ବଳ ଗୋଟାଉଛି। ଯେଉଁ 15 କିଲୋମିଟର ବେଗରେ ଯାଉଥିଲା, ବର୍ତ୍ତମାନ ତାର ଯେଉଁ ବେଗ କମିଯାଇଛି, 12 କିଲୋମିଟର ବେଗରେ ଯାଉଛି, 12 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ତାହା ସମୁଦ୍ର ଭିତରେ ବଳ ଗୋଟାଉଛି। ସନ୍ଧ୍ୟା ସମୟରୁ ମଧ୍ୟରାତ୍ରି ଭିତରେ ଏହାର ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଯିବ ଏବଂ ଆନ୍ଧ୍ରର ଯେଉଁ କାକିନାଡ଼ା ରହିଛି, ସେଠି ଏହା ଲ୍ୟାଣ୍ଡଫଲ୍ କରିବା ପରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମାଲକାନଗିରି ଦେଇ ଛତିଶଗଡ଼କୁ ଚାଲିଯିବ। ଛତିଶଗଡ଼ରେ ଯେତେବେଳେ ସେ ବାତ୍ୟା ମୋନ୍ଥା ରହିବ, ସେତେବେଳେ ତାହା ଅବପାତରେ ପରିଣତ ହୋଇଯିବ। ଖାସ କରି ଦକ୍ଷିଣ ଓଡ଼ିଶାକୁ ଅଧିକ ରେଡ୍ ଜୋନ୍ ଭିତରେ ରଖାଯାଇଛି। ଦକ୍ଷିଣ ଓଡ଼ିଶାର ଯେଉଁ 8 ଜିଲ୍ଲା ରହିଛି, ସେହି ସବୁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି, କାରଣ ବାତ୍ୟା ମୋନ୍ଥା ପାଇଁ ପବନର ବେଗ ଯଦିଓ କମିବ, ବର୍ଷାର ପରିମାଣ ଅଧିକ ରହିବ ଏବଂ ଯେଉଁ ଯେଉଁ ସ୍ଥାନରେ ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ଭୂସ୍ଖଳନ ହେବାର ବା ମାଟି ଅତଡ଼ା ଖସିବାର ବି ଚାନ୍ସେସ୍ ରହୁଛି। ଆକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମୋନିକା ମଧ୍ୟ ସାମିଲ ହୋଇଯାଇଛନ୍ତି। ମୋନିକା, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? କାରଣ ବାତ୍ୟା ମୋନ୍ଥା ଯେଉଁ ବେଗ ରହିଥିଲା, ତାହା ଧୀରେ ଧୀରେ କମୁଛି, 12 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ସମୁଦ୍ର ଭିତରେ ଅଧିକରୁ ଅଧିକ ବଳ ଗୋଟେଇବା ପାଇଁ ବାତ୍ୟା ମୋନ୍ଥା ପ୍ରୟାସ କରୁଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ ଏବଂ ଆଜି ସଂଧ୍ୟାରୁ ରାତି ଭିତରେ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ। କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ନଳିନୀ, ଯେମିତି ଆପଣ କହିଲେ ଯେ ବାତ୍ୟା ଧୀରେ ଧୀରେ ତାର ଭୀଷଣ ବାତ୍ୟାର ପ୍ରଭାବ ବା ରୂପ ନେଇସାରିଲାଣି ଏବଂ ଆପଣ ଯେମିତି କହିଲେ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସିଧାସଳଖ ଏହି କଥା କହିଲେ ଯେ ଯେତେ ଧୀର ହେବ ସେତେ ପ୍ରଭାବ ତୀବ୍ର ହେବ, କାରଣ ଯେତେବେଳେ ଯେତେ ବେଗ କମିବ ସେତେ ସାଂଘାତିକ ବାତ୍ୟା। ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେହି ସମୟରେ ପବନ ବେଗ ବଢ଼ିବ ଏବଂ ବର୍ଷାର ପ୍ରଭାବ ରହିବ ଏବଂ ତାର ଗୋଟେ ବିପର୍ଯ୍ୟୟ ରୂପ ଦେଖିବାକୁ ମିଳିବ। ବର୍ତ୍ତମାନ ଯେଉଁ ସ୍ପିଡ୍ରେ ବାତ୍ୟା ଯାଉଛି, 12 କିଲୋମିଟର ବେଗରେ ଆଗେଇ ଚାଲିଛି ବାତ୍ୟା ଏବଂ ତାର ଯେଉଁ ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସନ୍ଧ୍ୟା ଏବଂ ମଧ୍ୟରାତ୍ରିରୁ ହିଁ ଦେଖିବାକୁ ମିଳିବ। କାକିନାଡ଼ାଠାରେ, ମଛଲିପଟ୍ଟନମ ଏବଂ ବିଶାଖାପାଟନମ ମଧ୍ୟରେ ଯେଉଁ କାକିନାଡ଼ା ରହିଛି, ସେଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ତାହା ସିଧାସଳଖ ଲ୍ୟାଣ୍ଡଫଲ୍ ପରେ ମାଲକାନଗିରି ଦେଇକି ଛତିଶଗଡ଼ ଅଭିମୁଖେ ଚାଲିଯିବ। ସେହି ସମୟରେ ବାତ୍ୟାର ପ୍ରଭାବ ଦୁର୍ବଳ ହୋଇଯିବ, କାରଣ ଲ୍ୟାଣ୍ଡଫଲ୍ ସମୟ ହିଁ ସବୁଠାରୁ ସାଂଘାତିକ। 8ଟି ଜିଲ୍ଲା, ଯେଉଁ 8ଟି ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଏଇସବୁ 8ଟି ଜିଲ୍ଲା ଯାହା ରହିଛି, ମାଲକାନଗିରି ଆପଣ କଥା କୁହନ୍ତୁ, ଏ ସମସ୍ତ ଜାଗାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ପ୍ରଶାସନିକ ଆଲର୍ଟ ଜାରି କରାଯାଇଛି ଏବଂ ସେଠି ତନ୍ନ ତନ୍ନ କରି ନଜର ରଖାଯାଇଛି। ଯେତେବେଳେ ସେଠି ଲ୍ୟାଣ୍ଡଫଲ୍ କରୁଛି, ଆପଣ ଦେଖନ୍ତୁ କାକିନାଡ଼ା ପାଖରେ 200 କିଲୋମିଟର ମାଲକାନଗିରି ରହୁଛି, ତେଣୁ ପ୍ରଭାବ ଏଇସବୁ ଅଞ୍ଚଳରେ ଅଧିକ ପଡ଼ିବ। ସେଥିପାଇଁ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି ଆଜି ପାଇଁ। ତେଣୁ ଏହି ପ୍ରଭାବକୁ ନଜର ରଖି ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛନ୍ତି। ସେଲ୍ଟର ହୋମ୍, 500 ସେଲ୍ଟର ହୋମ୍ ଯେଉଁଠିକି ଆକ୍ଟିଭ ରହିଛି, ଯେଉଁଠିକି ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି, ବ୍ୟାପକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଛି, ରୋଗୀମାନଙ୍କୁ ପିଏଚ୍ସି ସେଣ୍ଟରକୁ ନିଆଯାଇଛି, ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି, ସୁରକ୍ଷା ବ୍ୟବସ୍ଥା ନଜର ରହିଛି, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଗଜପତିରେ ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଲ୍ୟାଣ୍ଡସ୍ଲାଇଡ୍ର ଭୟ ରହୁଛି, ତେଣୁ ପାହାଡ଼ ଧସିବା, ପଥର ଧସିବା, ମାଟି ଧସିବା ଏସବୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏସବୁ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫ୍ଲାସ୍ ଫ୍ଲଡ୍ ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ରହୁଛି। ଏହି ସମୟରେ କିଭଳି ଭାବରେ ଫ୍ଲାସ୍ ଫ୍ଲଡ୍ରୁ ମୁକାବିଲା କରାଯାଇପାରିବ ସେ ତା ଉପରେ ମଧ୍ୟ ନଜର ରହିଛି। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସମୁଦ୍ର ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇଛି ମୋନ୍ଥା, ଭୀଷଣରୁ ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ହୋଇଛି ମୋନ୍ଥା, ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହା ଭିତରେ ଧୀରେ ଧୀରେ ଅଗ୍ରସର ହେଉଛି। 12 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଆଗକୁ ଅଗ୍ରସର ହେଉଛି, ସମୁଦ୍ରରୁ ବଳ ଗୋଟାଉଛି ଏବଂ ଅଗ୍ରସର ହେଉଛି ଏବଂ ତାର କାକିନାଡ଼ାଠାରେ ହିଁ ଲ୍ୟାଣ୍ଡଫଲ୍ କରିବା। ଆଉ ଏହି ସମୟରେ ଯେଉଁଭଳି ଭାବରେ ତୀବ୍ରତା ରହୁଛି, ଗଷ୍ଟିଂ ୱିଣ୍ଡ ସ୍ପିଡ୍ 110 ଆକଳନ କରାଯାଉଛି, କିନ୍ତୁ 90ରୁ 100 କିଲୋମିଟର ବେଗରେ ପବନର ବେଗ ରହିବ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରି ନିକଟତର ହେଉଛି ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଠାରୁ 140, କାକିନାଡ଼ା ଠାରୁ 240 କିଲୋମିଟର ଦୂରରେ ବର୍ତ୍ତମାନ ମୋନ୍ଥା ରହୁଛି ଏବଂ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ମୋନ୍ଥା ରହୁଛି। ତେଣୁ ଧୀରେ ଧୀରେ ଯେତେ ନିକଟତର ହେଉଛି ମୋନ୍ଥା, ସେତେ ପ୍ରଭାବୀ ହେଉଛି ବିଭିନ୍ନ ସ୍ଥାନରେ। ଆଜି ସନ୍ଧ୍ୟା କିମ୍ବା ରାତିରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ମୋନ୍ଥା।
କାକିନାଡ଼ା ଠାରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେଣୁକରି ସମସ୍ତ ଅଞ୍ଚଳ, କାକିନାଡ଼ା ଠାରୁ ଆଖପାଖ ଅଞ୍ଚଳ ବା ସୀମାନ୍ତ ଅଞ୍ଚଳ ଓଡ଼ିଶାର ଆଲର୍ଟ ମୋଡ୍ରେ ରହିଛନ୍ତି। ଆନ୍ଧ୍ର ଉପକୂଳ କାକିନାଡ଼ା ଦେଇ ଅତିକ୍ରମ କରିବା ମୋନ୍ଥା ମାଲକାନଗିରି ଅଭିମୁଖେ ଦେଇ ଛତିଶଗଡ଼କୁ ଚାଲିଯିବ ମୋନ୍ଥା। ଏହି ସମୟରେ ପ୍ରଭାବ ଧୀରେ ଧୀରେ କମିବ ଏବଂ ଯାହା ସୂଚନା ରହୁଛି, ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଆମେ ଯାହାକୁ ଆକଳନ କରୁଛେ 110 କିଲୋମିଟର ରହିବ। ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ସିଧାସଳଖ ଯଦି କହିବା, ପବନର ବେଗ 90ରୁ 100 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 110 କିଲୋମିଟର ରହିବାର ସମ୍ଭାବନା ରହୁଛି। ତାକୁ ନଜର ରଖି ଆଲର୍ଟ ମୋଡ୍ରେ ପୁରା ପ୍ରଶାସନ ରହିଛନ୍ତି। ରାଜ୍ୟ ଓଡ଼ିଶା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ଖାସ କରି ଦକ୍ଷିଣ ପଟେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, 8ଟି ଜିଲ୍ଲା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଗଜପତି, ଏ ତମାମ ଜିଲ୍ଲାଗୁଡ଼ିକ ସତର୍କ ସୂଚନା ଜାରି କରାଯାଇଛି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି, ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି, ଯାହା ଯାହା ଆବଶ୍ୟକତା ରହୁଛି ସେ ବାବଦରେ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ରଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜିତ, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି? ବାତ୍ୟା ମୋନ୍ଥା ଧୀରେ ଧୀରେ ଅଗ୍ରସର ହେଉଛି 12 କିଲୋମିଟର ବେଗରେ, ତେଣୁ ଯେତେ ନିକଟତର ହେବ ସେତେ ପ୍ରଭାବ ଅଧିକ ଦେଖାଯିବ। କିଭଳି କ'ଣ ପ୍ରସ୍ତୁତି ଦେଖୁଛନ୍ତି? ପାଗ ଆପଣଙ୍କ ଅଞ୍ଚଳରେ କେମିତି ରହିଛି?
ମନିକା, ଦେଖନ୍ତୁ, ଲ୍ୟାଣ୍ଡଫଲ୍ର ଯେଉଁ ଟାଇମିଂ ଯେତେ ପାଖେଇ ପାଖେଇ ଆସୁଛି, ଦେଖନ୍ତୁ ମାଲକାନଗିରି ଜିଲ୍ଲାରେ କିନ୍ତୁ ପାଗରେ ସେତେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସକାଳେ ଯେଉଁ ପାଗ ଥିଲା, ଦେଖନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ପବନ ବର୍ତ୍ତମାନ ହେଉଛି, କିନ୍ତୁ ଦେଖନ୍ତୁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। 2 ଘଣ୍ଟା ଧରି ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳଙ୍କ ସହିତ ଭିସିରେ ରହିଥିଲେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଖନ୍ତୁ ବିଭିନ୍ନ ଯେଉଁ ବିଭାଗ ସହିତ କଥା ମଧ୍ୟ ହେଉଥିଲେ, ଆଲୋଚନା କରୁଥିଲେ କ'ଣ ସବୁ ପଦକ୍ଷେପ ନିଆଯାଇଛି। 253 ଜଣ ଯେଉଁ ଗର୍ଭବତୀ ମହିଳାଙ୍କୁ ଦେଖନ୍ତୁ ଯେଉଁ ମା ଗୃହ କେନ୍ଦ୍ରକୁ ଯେଉଁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ତା ସହିତ ଦେଖନ୍ତୁ ଯେଉଁ 16ଟି ବିଦ୍ୟାଳୟକୁ ଯେଉଁ ଅସ୍ଥାୟୀ ଭାବେ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଗୁଡ଼ିକ କିପରି ଭାବରେ ପରିଚାଳନା କରାଯାଉଛି ତାହା ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। 4ଟି ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀ ରହିଛି, ବନ୍ୟା ଆଶ୍ରୟସ୍ଥଳୀ, ସେଠାରେ ମଧ୍ୟ ଲୋକଙ୍କୁ କିପରି ଭାବରେ ଖୁବ୍ ଶୀଘ୍ର ଅଣାଯିବ ସେ ନେଇ ମଧ୍ୟ ସେଠାରେ ଯେଉଁ ଆଲୋଚନା ମଧ୍ୟ କରାଯାଇଥିଲା। ଦେଖନ୍ତୁ, ମୋଟାମୋଟି ଭାବରେ ଯଦି କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି ଯେଉଁ ପରିସ୍ଥିତିର ମୁକାବିଲା କରିବା ପାଇଁ। ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ସ୍ଥାନକୁ ସେ ଟିମ୍ ଗୁଡ଼ିକ ପଠାଯାଇଛି ଏବଂ ସେମାନେ ଆଲର୍ଟ ମୋଡ୍ରେ ରହିଛନ୍ତି। ବଣ୍ଡାଘାଟି ଏବଂ ଯେଉଁ ଚିତ୍ରକୋଣ୍ଡାର କଥା ଯଦି କହିବା ମନିକା, ଆମେ ସେଠାରେ ହାଲକା ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ସେଠାରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ବଣ୍ଡାଘାଟିରେ ଯେଉଁ ଆଶାକର୍ମୀ ରହିଛନ୍ତି, ଅଙ୍ଗନବାଡ଼ି ଦିଦି ରହିଛନ୍ତି, ସେମାନେ ମାଇକ୍ ଜରିଆରେ ବର୍ତ୍ତମାନ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଯେମିତିକି କେହି ବି ଘରୁ ବାହାରିବେ ନାହିଁ, ଅନ୍ୟ ସ୍ତର ଯିବେ ନାହିଁ, ସେଥିପାଇଁ ସଚେତନ ମଧ୍ୟ କରାଯାଉଛି ଲୋକଙ୍କୁ। ଆଉ ସେଠାରେ ଯେଉଁମାନେ ବି ରହିଯାଇଛନ୍ତି, ଯେଉଁ ଗର୍ଭବତୀ ମହିଳାମାନେ ରହିଯାଇଥିଲେ, ସେମାନଙ୍କୁ କିନ୍ତୁ ସେଠାରୁ ସ୍ଥାନାନ୍ତର କରାଯାଇ ସାରିଛି। ଏବଂ ବଣ୍ଡାଘାଟି ଏବଂ ଯେଉଁ ଚିତ୍ରକୋଣ୍ଡାରେ ଆଉ ଗୋଟେ ସମସ୍ୟା ରହିଛି, ଯେଉଁ ବାତ୍ୟା ପରେ ଯେଉଁ ସେଠାରେ ଯେଉଁ ବର୍ଷାର ପରିମାଣ ଯଦି ବଢ଼େ, ସେଠାରେ ଲ୍ୟାଣ୍ଡ ସ୍ଲାଇଡିଂର ମଧ୍ୟ ଯେଉଁ ଚାନ୍ସେସ୍ ରହୁଛି, ଯେଉଁଥିପାଇଁ ସେଠାରେ ତମାମ ଯେଉଁ ବିଭାଗର ଯେଉଁ ଅଧିକାରୀମାନଙ୍କୁ ସେଠାରେ ଯେଉଁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ପ୍ରକ୍ଲିନ୍ ମେସିନ୍ ଠାରୁ ଆରମ୍ଭ କରିକି ରୋଡ ସଫା କିପରି ଭାବରେ ଶୀଘ୍ର ହେଇପାରିବ, ସେଥିପାଇଁ ଆରଡି ବିଭାଗ କଥା କୁହନ୍ତୁ କିମ୍ବା ପିଡବ୍ଲ୍ୟୁଡି କଥା କୁହନ୍ତୁ, ଏସବୁ ବିଭାଗ ସେଠାରେ ଉପସ୍ଥିତ ରହିବା ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍କୁ ମଧ୍ୟ ତତ୍ପର କରାଯାଇଛି, କେମିତି ତୁରନ୍ତ ସେସବୁ ଅଞ୍ଚଳରେ ରାସ୍ତାଘାଟ ସଫା କରାଯାଇପାରିବ। ଯେହେତୁ ଦେଖନ୍ତୁ ବର୍ତ୍ତମାନ ସୂଚନା ଆସୁଛି କି ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ଅଧିକା ରହିବ ଏବଂ ପବନର ବେଗ 60ରୁ 70 କିଲୋମିଟରରୁ ଅଧିକା ରହିବ, ଯେଉଁଥିପାଇଁ କି ଦେଖନ୍ତୁ ପାହାଡ଼ିଆ ଅଞ୍ଚଳ ରହିଛି, ଜଙ୍ଗଲିଆ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଗଛ ଅଧିକ ପଡ଼ିବାର ସମ୍ଭାବନା ରହିଛି। ସେଇଥିପାଇଁ ନିଜେ ଜିଲ୍ଲାପାଳ ଦେଖନ୍ତୁ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ସେମାନଙ୍କର ଯନ୍ତ୍ରାଂଶ ସହିତ ସଜାଗ ରହିବେ, ଯେଉଁଠୁ ବି ଖବର ଆସିବ ତୁରନ୍ତ ସେଇଠି ପହଞ୍ଚି ରାସ୍ତା ସଫା କରିବା ସହିତ ଲୋକଙ୍କ ପାଖରେ ପହଞ୍ଚିବେ। ଯଦି ବର୍ଷାର ପରିମାଣ ବଢ଼େ, ଯଦି କେଉଁଠି ବନ୍ୟା ଆଶଙ୍କା ଦେଖାଦିଏ, ତାହେଲେ ମଧ୍ୟ ସେଠାରେ ଯେଉଁ ଲୋକଙ୍କୁ କିପରି ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଦେଖନ୍ତୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫକୁ ମଧ୍ୟ ଆଲର୍ଟ ରଖାଯାଇଛି। ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ସବୁଠି ବର୍ତ୍ତମାନ ଅଧିକାରୀମାନେ ରହି ସେଠାରେ ଯେଉଁ ତମାମ ଯେଉଁ ପରିସ୍ଥିତିର ଯେଉଁ ନିୟନ୍ତ୍ରଣ କରୁଛନ୍ତି। ମନିକା।
ବିଲକୁଲ, ଏ ଚିତ୍ର ଆମେ ସିଧାସଳଖ ରଞ୍ଜିତ ଆମକୁ ଦେଖାଉଛନ୍ତି। ରଞ୍ଜିତ, ଆଉ ଟିକେ ଚତୁଃପାର୍ଶ୍ୱ ବୁଲେଇକି ଦେଖାନ୍ତୁ। ଯଦିଓ ଆପଣ ଯୋଉଠି ରହିଛନ୍ତି ସେ ଜାଗାରେ ପାଗ ବେଶ ଶୁଖିଲା ରହିଛି, ବର୍ଷା ବି ସେଭଳି ନାହିଁ, ପବନ ବି ସେଭଳି ନାହିଁ, କିନ୍ତୁ କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ପ୍ରଭାବ ଦେଖୁଛନ୍ତି? ବର୍ଷା ଜାରି ରହିଛି ଏବଂ ପବନ ମଧ୍ୟ ଅଧିକ ପ୍ରଭାବ ପଡୁଛି, କୋଉ କୋଉ ଅଞ୍ଚଳ?
କିନ୍ତୁ ବିଶେଷ କରି ବଣ୍ଡାଘାଟି ଏବଂ ଚିତ୍ରକୋଣ୍ଡାରେ ବର୍ତ୍ତମାନ ପବନର ବେଗ ବେଶୀ ରହିଛି। ସେଠାରେ ଝିପିଝିପି ବର୍ଷା ହୋଇ ସହିତ ସେଠାରେ ପବନ ମଧ୍ୟ ରହିଛି। ମାଲକାନଗିରିରେ ମଧ୍ୟ ହାଲକା ଫୁଲକା ପବନ ରହିଛି। ମୋ କ୍ୟାମେରା ପର୍ସନ ରହିଛନ୍ତି ବସନ୍ତ, ତାଙ୍କୁ ମଧ୍ୟ କହିବି, ଦେଖନ୍ତୁ ମାଲକାନଗିରିର ସ୍ଥିତି ଆପଣଙ୍କୁ ଦେଖେଇବେ। ଆକାଶର ସ୍ଥିତି ବର୍ତ୍ତମାନ ଦେଖନ୍ତୁ ମନିକା, ଇଏ ହେଉଛି ଦେଖନ୍ତୁ ଆକାଶର ସ୍ଥିତି ରହିଛି। ବର୍ତ୍ତମାନ ଆକାଶର ସ୍ଥିତି ଯଦି ଦେଖନ୍ତୁ, ଆମେ ପବନର କଥା କହିବା, ଦେଖନ୍ତୁ ଗଛ ଗୁଡ଼ିକ ଯୋଉ କିଛି ସମୟ ପୂର୍ବରୁ ଏସବୁ ପତ୍ର ହଲୁ ନଥିଲା। ଆମେ ଏଠାରେ ଯୋଉ ଲାଇଭ୍ କରୁଛେ, ହୁଏତ ଅଧଘଣ୍ଟା ପୂର୍ବରୁ ଏସବୁ ପତ୍ର ହଲୁ ନଥିଲା, କିନ୍ତୁ ଦେଖନ୍ତୁ ଗଛର ପତ୍ର ଗୁଡ଼ିକ, ଡାଳ ଗୁଡ଼ିକ ବର୍ତ୍ତମାନ ହଲୁଛି। ତ କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ ପବନର ବେଗ ଧୀରେ ଧୀରେ ବଢୁଛି ଏବଂ ଏହା ସନ୍ଧ୍ୟା ସୁଦ୍ଧା ଦେଖନ୍ତୁ ଏଇ ଯୋଉ ପବନର ବେଗ ସନ୍ଧ୍ୟା ସୁଦ୍ଧା ଆହୁରି ମଧ୍ୟ ବଢିବାର ଚାନ୍ସେସ୍ ରହିଛି, ଯାହା ଜିଲ୍ଲାପାଳଙ୍କ ପାଖରେ ସୂଚନା ରହିଛି କି ସନ୍ଧ୍ୟା ସମୟରୁ ମଧ୍ୟରାତ୍ରି ମଧ୍ୟରେ ମାଲକାନଗିରି ଜିଲ୍ଲାରେ ପବନ ବଢିବ ଏବଂ ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଭାରୀରୁ ଭାରୀ ବର୍ଷା ହେବ, ଯେଉଁଥିପାଇଁ ଜିଲ୍ଲାପାଳ ନିଜେ 2 ଘଣ୍ଟା ଧରି ଜିଲ୍ଲାର ଯୋଉ ତମାମ ଯୋଉ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପୋଲିସ ବିଭାଗ କଥା କୁହନ୍ତୁ।
ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁଭଳି ଭାବରେ ସୂଚନା ରହୁଛି, ବର୍ତ୍ତମାନ ହାଲକା ମଧ୍ୟମ ଧରଣର ପବନ ଜାରି ରହିଛି ଏବଂ ସାମାନ୍ୟ ବର୍ଷା ଜାରି ରହିଛି। ରଞ୍ଜିତ ଯେଉଁ ସିଧାସଳଖ ସୂଚନା ଦେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।